ସେତେବେଳେ ମୁଁ ନିଜେ ଅନୁଭବ କରେ କି ଯାହା ହଉ, ମୋ ନିଜର ଅନୁଭବଟା କେମିତି ଓଡ଼ିଶା ଆଗରେ ପରିପ୍ରକାଶ କରିବି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଲକ୍ଷ୍ମୀ ଜେନା, ଗ୍ରାମ ଅପିଠି, ଥାନା ବ୍ରହ୍ମଗିରି। ମୁଁ ଏଇ ମାଟିର ଝିଅ, ନୃତ୍ୟରେ ସେଇ ପିଲାଦିନୁ ମୁଁ ନୃତ୍ୟ।
ହଉ, କଳାର ମାଟି ଶ୍ରୀକ୍ଷେତ୍ର ଯେଉଁ ମତେ ସିଦ୍ଧାର୍ଥ କ୍ୟାମେରା କର ହେଲା। ନୃତ୍ୟଶିଳ୍ପୀ ପରା, ନୃତ୍ୟଶିଳ୍ପୀ ତ ବହୁ ମଞ୍ଚରେ କରିଥିବ, ବହୁ କ୍ୟାମେରାକୁ ଫେସ୍ କରିଥିବ। ଆଉ ନୃତ୍ୟଶିଳ୍ପୀ ଏମିତି ତ ହୁଅନ୍ତିନି ମା। ଆଉ ଦୁଃଖ କଥା ତ ସେଇ ଅନୁଭୂତି। ଆଉ ନ କାନ୍ଦିକି କହିବେ ହେଲେ ଆମେ ଆପଣଙ୍କୁ ଅନୁମତି ଦେବୁ, କାନ୍ଦିଲେ ହିଁ ଅନୁମତି ରହିବନି। ଆପଣ ଯେଉଁଠି ରୁହନ୍ତୁ, ମୋ କଥା ବୁଝିଲେ, ଆଗକୁ ଅନେଇବେ, ସେଇ ଯେଉଁ ମନର ଦୁଃଖର କଥା ନ କାନ୍ଦିକି ଦୁଃଖ କଥା, ଅନ୍ୟମାନେ କାନ୍ଦିବେ, ଅନ୍ୟମାନେ କାନ୍ଦିବେ। ଯିଏ ଦୁଃଖ କଥା କହେ ସିଏ ହସେ, ତା ଦୁଃଖ କଥାରେ ଯିଏ ଶୁଣୁଥିବ ସିଏ କାନ୍ଦୁଥିବ। କ'ଣ ହେଲା ଅନୁଭୂତି?
ଏବେ ମୋର ପ୍ରୋଗ୍ରାମ୍ ଥିଲା କଟକ 42 ମୌଜାରେ, ଥାନାପତି ବ୍ରହ୍ମପୁରରେ। ମୁଁ ଡ୍ୟାନ୍ସ କରିକି ଆସିଲି ଘରକୁ କଟକରୁ। ଘରେ ପହଞ୍ଚିଛି, ଦେହ ଖରାପ ହେଲା ମୋ ମାର ଅତି।